ଆଚ୍ଛା, ତାଙ୍କର ଚିହ୍ନବର୍ଣ୍ଣ ଦବ ନିହାତି ଆବଶ୍ୟକ ନାହିଁ? ଚିହ୍ନବର୍ଣ୍ଣ କହିଦେଲେ ତମ ମୋ କାହ୍ନୁ ଖୋଜି ଆଣିକି ଦବ।
ହଁ।
ତାହେଲେ ଠିକ ଅଛି, ମୁଁ ତାଙ୍କ ଚିହ୍ନବର୍ଣ୍ଣ ମୁଁ ତମ ପାଖରେ ପ୍ରକାଶ କରୁଛି।
ହଁ, କୁହ।
କହଲ ଲଳିତା କାମ ଶ୍ରେଣୀ କର ଆଗେଲ, କାମ ଶ୍ରେଣୀ କର ଆଗେ, ତାଙ୍କୁ ଭେଟିବୁ ଯାଇ କୁଞ୍ଜବନ ଲାଗେ, ସଖୀ କୁଞ୍ଜବନ ଲାଗେ, ତାଙ୍କୁ ଭେଟିବୁ ଯାଇ କୁଞ୍ଜବନ ଲାଗେ। ମସ୍ତକରେ ଖଞ୍ଜି ଥିବେ କେତେ ଚାମୁଣ୍ଡାଳିଲ ସଖୀ, କେତେ ଚାମୁଣ୍ଡାଳି, ଚୂଡ଼ା ଖଞ୍ଜି ବସି ଥିବେ ବାମ ଦିଗେ ଚଳି ସଖୀ, ବାମ ଦିଗେ ଚଳି, ଚୂଡ଼ା ଖଞ୍ଜି ବସି ଥିବେ ବାମ ଦିଗେ ଚଳି। ଚଞ୍ଚଳ ନୟନେ କାହ୍ନୁ ଚାହିଁଥିବେ, କାହ୍ନୁ ଚାହିଁଥିବେ, ଚଞ୍ଚଳ ନୟନେ କାହ୍ନୁ ଚାହିଁଥିବେ, କାହ୍ନୁ ଚାହିଁଥିବେ, ଚମକାଇ କାମ ବେଣୁ ବହି ନେବେ ସଖୀ, ବହି ନେବେ, ଚମକାଇ କାମ ବେଣୁ ବହି ନେବେ, କାହ୍ନୁ ବହି ନେବେ। ଧନ ଧନ ଚିତ୍ତ ମୋର ହେଉଅଛି ସଖୀ, ହେଉଅଛି, ଧନ ଧନ ଚିତ୍ତ ମୋର ହେଉଅଛି ସଖୀ, ହେଉଅଛି। ନୟନେ ଦେଖିବୁ ଯାଇ ନନ୍ଦ ବଂଶୀ ସଖୀ, ନନ୍ଦ ବଂଶୀ, ନୟନେ ଦେଖିବୁ ଯାଇ ନନ୍ଦ ବଂଶୀ ସଖୀ, ନନ୍ଦ ବଂଶୀ। ନିମିତ୍ତ ନର ସଖୀ ବେଗେ ଯାଅ ଧାଇଲ, ସଖୀ ବେଗେ ଯାଅ ଧାଇ, ଦିନ ପ୍ରସଙ୍ଗିଆ ମୁଁ ରହିଲି ଅନାଇ ସଖୀ, ରହିଲି ଅନାଇ, ଦିନ ପ୍ରସଙ୍ଗିଆ ମୁଁ ରହିଲି ଅନାଇ। ଅପା, ହସ୍ତରେ ମୌନ ମୁରଲୀ, ପାଦରେ ରୁଣୁଝୁଣୁ ନୂପୁର, ମସ୍ତକରେ ମୟୂର ଚନ୍ଦ୍ରିକା, କଟିତେ ପୀତାମ୍ବରୀ ପାଟ।
ହଁ। ଆଚ୍ଛା। ହଁ। ହଁ।
ତମେ କୁହ, ମୋ କାହ୍ନୁ କୋଉଠି ଆଉ କେତେବେଳେ ଖୋଜିକି ଆଣିକି ଦବ?
ନାନୀ, ଆହୁରି ଅଛି।
ଆହୁରି କଣ?
ତାଙ୍କ ରଙ୍ଗ।
ତାଙ୍କ ରଙ୍ଗ ସେଇଟା ନ କହିଲେ କଣ ହବନି?
ସେଟା ହବନି, ହବନି।
ଓହୋ, ତାଙ୍କ ରଙ୍ଗ, ତାଙ୍କ ଚିହ୍ନ ବର୍ଣ୍ଣ ସବୁ କହିତେ ହବ।
ହଁ।
ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ, ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ, ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ, ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ। କେତେବେଳେ ଯମୁନା କୂଳେ, କେତେବେଳେ କଦମ୍ବ ମୂଳେ, କେତେବେଳେ ଯମୁନା କୂଳେ, କେତେବେଳେ କଦମ୍ବ ମୂଳେ, ଆଉ କେତେବେଳେ, ଆଉ କେତେବେଳେ ମୋ ସାଙ୍ଗରେ ଖେଳି କରେ। ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ, ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ, ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ, ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ। କେତେବେଳେ ନନ୍ଦ କୋଳେ, କେତେବେଳେ ଯଶୋଦା କୋଳେ, କେତେବେଳେ ନନ୍ଦ କୋଳେ, କେତେବେଳେ ଯଶୋଦା କୋଳେ, ଆଉ କେତେବେଳେ, ଆଉ କେତେବେଳେ କାଳନ୍ଦୀ ଘାଟେ ଫୁଲ ତୋଳେ। ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ, ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ, ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ, ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ। କେତେବେଳେ ଗୋପପୁରେ, କେତେବେଳେ ମଥୁରାପୁରେ, କେତେବେଳେ ଗୋପପୁରେ, କେତେବେଳେ ମଥୁରାପୁରେ, ଆଉ କେତେବେଳେ, ଆଉ କେତେବେଳେ ଗୋପୀଙ୍କ ରଥେ ହୋଲି କରେ। ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ, ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ, ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ, ନବରଙ୍ଗିଆର ରଙ୍ଗ ଦେଖ କେଡ଼େ ବାଗରେ।
ହଁ।
ତାଙ୍କ ଚିହ୍ନବର୍ଣ୍ଣ କହିଲି, ତାଙ୍କ ରଙ୍ଗ କହିଲି, ତାପରେ କୁହ ତମେ କାହ୍ନୁକୁ କୋଉଠି ଆଉ କେତେବେଳେ ଆଣି ଦେଖା କରିବ?
ହଁ। ହଁ। ଆମେ କାହ୍ନୁକୁ ସେଇ ତ ଗୋଟେ ଜାଗା ଅଛି ଆଉ।
ହଁ। ହୁଁ। କୋଉଠି?
ସେଇ
ସେଟା କଣ?
ଯମୁନା କୂଳ।
ଯମୁନା କୂଳ?
ହଁ।
ନାଇଁ ଅପା, ତମେ ସବୁ କୁହ ମୁଁ ମାନିବି, କିନ୍ତୁ ସେ ଯମୁନା କୂଳକୁ ଯାଇପାରିବିନି।
ହଁ। କାହିଁକି ଯିବନି?
ତମେ ତ ଜାଣିଛ ଶାଶୁ ନଣନ୍ଦର ଘର, କେତେ ନିନ୍ଦା ଅପବାଦରେ ମୁଁ ବାଟ ଚାଲୁଛି।
ହଁ।
ତା ଛଡା କହିଲ ମୁଁ କେମିତି ସେ ଯମୁନା କୂଳକୁ ଯିବି?
ତମେ କାହିଁକି ଯିବନି?
ଅପା, ଅପା, ସେ ଶାଶୁ ନଣନ୍ଦକୁ ଏପର୍ଯ୍ୟନ୍ତ ବଞ୍ଚେଇ ତମକୁ ଟିକେ ଲଜ୍ଜା ଲାଗୁନି ସେମିତି କରୁଛ?
କି କାହିଁକି?
କିନ୍ତୁ ତମ କଥା ଅଲଗା, ମୋ କଥା ଅଲଗା।
ଆଚ୍ଛା, ତମ ଶାଶୁ ଶ୍ୱଶୁର କଣ କହୁଛନ୍ତି?
କଣ କରୁଛନ୍ତି?
ହଁ।
ନ ଯା ଯମୁନା ସହି, ନ ଯା ଯମୁନା, ନ ଯା ଯମୁନା ସହି, ନ ଯା ଯମୁନା, ନ ଯା ଯମୁନା ସହି, ନ ଯା ଯମୁନା, ନ ଯା ଯମୁନା ସହି, ନ ଯା ଯମୁନା। ବାଟ ଧରି ବସିଥିବ, ବାଟ ଧରି ବସିଥିବ ନନ୍ଦ। ନ ଯା ଯମୁନା ସହି, ନ ଯା ଯମୁନା, ନ ଯା ଯମୁନା ସହି, ନ ଯା ଯମୁନା। ଘରେ ମୋ ଶାଶୁ ନଣନ୍ଦ ଘରେ ମୋ ଶାଶୁ ନଣନ୍ଦ
ନାଚ।
ଦିନେ ମୁଁ ଗଲି ଗାଧୋଇ, ଦିନେ ମୁଁ ଗଲି ଗାଧୋଇ, କାନୁଥିଲେ
ନାଚୁ
କେତେ
ଫୁଲଟା
ଅପା, ଏତେ ସବୁ ଘଟଣା କହି ସାରିଲା ପରେ ତାପରେ କହିଲ ମୁଁ କେମିତି ସେ ଯମୁନା କୂଳକୁ ଯିବି?
ହଁ। ଅପା, କଣ କର?
ଯଦି ଯମୁନା କୂଳକୁ ନ ଯିବ ଅପା, କାହ୍ନୁ ସହିତ କେମିତି ଦେଖାହବ? ତାହେଲେ ଠିକ ଅଛି, ତମ କଥା ମାନି ମୁଁ ଯମୁନାକୁ ଯିବି। ତାହେଲେ କିଏ ଯିବ ମତେ ଡାକିବା ପାଇଁ?
ଅପା ଯିବ?
ମୁଁ ଯିବି, ମୁଁ ଯିବି। ତମେ ଯିବ?
ହଁ।
ତାହେଲେ ଠିକ ଅଛି, ଆମେ ରାତି ରାତି ଯିବା, ରାତି ପାଇବା ପୂର୍ବରୁ ଫେରି ଆସିବା।
ଫେରି ଆସିବା।
ଅପା, ତମେ ମତେ କିନ୍ତୁ ଭଲସେ ଡାକିବ।
ହଁ।
ତମେ କେମିତି ଡାକିବ? କେମିତି ଡାକିବି? ତମ କବାଟକୁ ଯାଇ ବାଡ଼େଇବି। ସେମିତି ଡାକିଲେ ଯଦି ମୋ ଶାଶୁ ଉଠି ପଡ଼ିବେ, ତାପରେ ଗୋଟେ ତଳେ ପଡ଼ିବନି।
ନହେଲେ ମୁଁ ଚାଲିଯିବି। ଶୁଣ ଶୁଣ ଶୁଣ, ମୁଁ ଯିବି।
କେମିତି ଡାକିବି?
ଅନାନି, ଗୋଟେ ଇଟା ବାନ୍ଧିଦେମି, ବୁଝିଲ ନା? ଗୋଟେ ବଡ ଇଟା ବାନ୍ଧିଦେମି, ବାନ୍ଧିଦେଇକି ତମ ଝରକାରେ ଗଳେଇମି।
ଆଚ୍ଛା,
ତମେ ଜାଣିଦବ ସେଇଠୁ ମୁଁ ଆଇଛି।
ହଉ ହେଲା, ତମେ ଯେମିତି ଡାକିବ ମୁଁ ସେମିତି ଉଠିକି ଆସିବି।
ହଁ ହଁ,
ଏକଥା ଯେମିତି ଆମ ଚାରି ଜଣଙ୍କ ଭିତରେ ଆଉ କେହି ନ ଜାଣନ୍ତି।
କେହି ଜାଣିବେନି।
ବିଶେଷ କରି ଚମ୍ପା ବାପାକୁ ସାଙ୍ଗରେ ନେଇଯିବ।
ହଁ ହଁ, ହଁ, ଜମା କହିବୁନୁ, ଯା।
ତାହେଲେ ମୁଁ ଆସୁଛି, ଏକଥା କାହାକୁ କହିବନି। ନା ନା, କାହାକୁ କହିବୁନି, ଯା।
ମା ଲୋ ମା, ମନ ମୁହିଁ ଚୁରି ମଲେ କେତେ କଥା ସେ ରଖିଥିଲା ଲୋ।
ଏଟା ମନ ମୁଇଁଟା ହଉଲା ସବୁ କଥା ଇଏ କି କଥା କହୁଛି, ତାଙ୍କ ବିହୁନେ ମୋର ଘରେ ନ ଲାଗେ ମନ ଲୋ ବାପ।
ଲୋ ଲଳିତା, ଜାଣିପାରୁଛୁ ନା, ଏ ଗୋପପୁରରେ ତାକୁ କେହି ମିଳିଲେନି, କେବଳ କାଳିଆ ବୁଢା ମିଳିଛି।
ହଁ ଲୋ, ସିଏ ଯୋଉ ତାର କାହ୍ନୁ କଥା ଚୋରି ହଉଛି।
ହଁ, କଣ କରିବି କହନି?
ଟିକେ ସାଇଜ ହଉନି, ଟିକେ ଘୁଞ୍ଚୁନି, ଘଡ଼ିଏ ଖଣ୍ଡେ ମତେ କିଏ ଏତିକି କରରେ।
ହେଇ, କଣ କରିବେ?
ହଉ, ତମ ବିଜ୍ଞାନ